ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଓଉ ଖଟାର ରେସିପି ସେୟାର କରିବି, ଯାହା ଖାଇବାକୁ ବହୁତ ସୁଆଦିଆ। ଆପଣମାନେ କ'ଣ କରିବେ ନା, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ନେଇଯାଇଛି ଓଉ ଆଉ ଗୋଟେ ରାଇ ମସଲା, ଯେଉଁଟାକି ହେଲା ସୋରିଷ ଆଉ ଜିରାର ଫୁଟଣ, ଭୃସଙ୍ଗ ପତ୍ର, ଗୁଡ଼, ନଡ଼ିଆ କୋରା, ଆଉ କ'ଣ କରୁଛି ନା ନେଇଛି ଚାଉଳ ଚୁନା। ପ୍ରଥମେ କଡ଼େଇ ବସେଇକି କ'ଣ କରିବା ନା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇଗଲେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲେ ଯେଉଁ ରଖିଥିଲେ ଭୃସଙ୍ଗ ପତ୍ର ତାକୁ ଆଡ଼୍ କରିଦେବା। ଏବେ କ'ଣ କରିବା ନା ସେଥିରେ ଓଉକୁ କ'ଣ କରିଥିଲେ ନା ମୁଁ ଛୋଟ ଛୋଟ କରିକି କାଟିକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଏବେ ତାକୁ ସେଥିରେ ପକାଇବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ମୁଁ ତାକୁ ପ୍ରେସରରେ ସିଟି ଦେଇଥିଲି, 2ଟା ସିଟି ମାରି ଦେଇଥିଲି, କାରଣ ଓଉଟା ସିଝିବାକୁ ଟିକେ ଟାଇମ୍ ନିଏ। ଆପଣ କ'ଣ କରିବେ, ଚାହିଁଲେ ମଧ୍ୟ ତାକୁ କଡ଼େଇରେ ସିଝେଇ ପାରିବେ। ତାକୁ କ'ଣ କରିବା ନା ଭଲ ଭାବରେ ଏମିତି ଭାଜି ନେବା। ଭଲ ଭାବରେ ଟିକେ ଭାଜିଲେ କ'ଣ ହେବ ନା ତା'ର ଟେଷ୍ଟଟା ବଢ଼ିଆ ଆସିବ। ମୁଁ କ'ଣ କରିଥିଲି, ଓଉକୁ ଛୋଟିଆ ଛୋଟିଆ ପିସ୍ କରିଥିଲି। ଆପଣ ଚାହିଁଲେ ମଧ୍ୟ ତାକୁ ଛୋଟ ଛୋଟ କାଟିକି ଛେଚିକି ମଧ୍ୟ କରିପାରିବେ, କିନ୍ତୁ ସିଝେଇ ଦେଲେ ବେଟର୍ ହେବ। ଯେହେତୁ ପାକଳ ଓଉଟା, ଏବେ କ'ଣ କରିବ ନା ସେଥିରେ ଯେଉଁ ମସଲା ବାଟିଥିଲେ ସୋରିଷ ଆଉ ଜିରା, ସେଥିରୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବା। ଆଉ ଟିକେ ହାଲକା ହଳଦୀ ଗୁଣ୍ଡ ଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ମୁଁ ହାଫ୍ ହାଫ୍ ଚାମଚ ଦେଇଛି। ଏବେ ଟିକେ ଲୁଣ ପକାଇଦେବା। ଯେହେତୁ ଆମେ କ'ଣ କରିଥିଲେ ନା ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁକରି ଅଳ୍ପ ଟିକେ ଲୁଣ ଦେବା। ଦେଇକି ତାକୁ ଭଲ ଭାବରେ ମସଲାଟାକୁ କଷି ନେବା ଓଉ ସହିତ। କାରଣ ମୁଁ ଆପଣଙ୍କୁ କହିଛି ଏଇଟା ବିନା ପିଆଜ ରସୁଣରେ, ତେଣୁକରି ଏଥିରେ କ'ଣ ହେଇଛି ନା ଯେଉଁ ବାଟଣଟି ମୁଁ ବାଟିଥିଲି କେବଳ ସୋରିଷ ଆଉ ଜିରା। ଏବେ ତାକୁ ଭଲ ଭାବରେ ଭାଜି ହେଇଗଲା ପରେ ଏବେ କ'ଣ କରିବା ନା ଗୁଡ଼ ଆଡ଼୍ କରିଦେବା ଆଉ ହାଲକା ଚିନି। ଆପଣ ଚାହିଁଲେ ଖାଲି ଗୁଡ଼ରେ କରିପାରିବେ ଏବଂ ଖାଲି ଚିନିରେ ମଧ୍ୟ କରିପାରିବେ। ମୋତେ ଖାଲି ଗୁଡ଼ର ଟେଷ୍ଟଟା ଭଲ ଲାଗେନି, ତେଣୁକରି ମୁଁ ମିଶେଇକି କରୁଛି ଗୁଡ଼ ଆଉ ଚିନି କରିକି। ତାକୁ କ'ଣ କରିବା ନା ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ କ'ଣ ହେଇଛି ନା ଗୁଡ଼ ଆଉ ଚିନିଟା ମିଳେଇ ନ ଯାଇଛି। ତାକୁ ଏମିତି ଭଲ ଭାବରେ କ'ଣ କରିବା ନା ସେତେବେଳକୁ କ'ଣ କରିବା ନା ଗ୍ୟାସଟା ସିମ୍ କରିଦେବା। ସିମ୍ କରିକି ତାକୁ ଭଲ ଭାବରେ କଷିବା। ଓଉ, ଗୁଡ଼ ଆଉ ଚିନିଟା ଭଲ ଭାବରେ ଯେମିତି ମିଳେଇଯିବ। ତାକୁ ଏମିତି ଭଲ ଭାବରେ ଘାଣ୍ଟି ଚାଲିଥିବା, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ମଝିରେ ମଝିରେ କ'ଣ କରିବେ ନା ଓଉଟାକୁ ଏମିତି ଟିକେ ଦବେଇ ଦେବେ ଦେଉଥିବେ, ହେଲେ କ'ଣ ହେବ ନା ତା ଟେଷ୍ଟଟା ବଢ଼ିଆ ଆସିବ। ଦେଖନ୍ତୁ କଲର୍ଟି କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ କାର୍ତ୍ତିକ ମାସ, ଅରୁଆ ଭାତ ସାଙ୍ଗରେ ଗୋଟେ ଖଟାର ଆଇଟମ୍ ନହେଲେ ତ ଭଲ ଲାଗିବନି। ତେଣୁକରି ତା ସହିତ ଆପଣ ଖାଇଲେ ବହୁତ ଟେଷ୍ଟ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଭଲ ଭାବରେ କଷି ହେଇ ଆସିଲାଣି। ଆପଣମାନେ କ'ଣ କରିବେ ନା ମୋ ଭିଡ଼ିଓଟିକୁ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏବେ ଯେଉଁ କ'ଣ କରିଥିଲେ ନା ଯେଉଁ ଓଉ ସିଝେଇଥିଲେ ଯେଉଁ ପାଣିଟା, ସେଇ ପାଣିଟା ସେଥିରେ ଆଡ଼୍ କରିଦେବା। କାରଣ ମୁଁ ଯେତେବେଳେ ଭାଜିଥିଲି କେବଳ ଓଉ ଟିକେ କାଢ଼ିକି ଭାଜିଥିଲି। ଏବେ ତାକୁ ପାଣି ପକେଇକି ଭଲ ଭାବରେ ଚଲେଇଦେବା ଆଉ ତାକୁ କିଛି ସମୟ ଫୁଟିବାକୁ ଦେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ କିଛି ସମୟ ପରେ ମୁଁ ଘୋଡ଼ଣୀଟି କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏବଂ ଖଟାଟି ଫୁଟି ଆସିଲାଣି। ଏ ସମୟରେ କ'ଣ କରିବା ନା ଯେଉଁ ନଡ଼ିଆକୁ କୋରିକି ରଖିଥିଲେ ତାକୁ ଏଥିରେ ପକାଇଦେବା ଆଉ ତାକୁ ମଧ୍ୟ କିଛି ସମୟ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖନ୍ତୁ ଝୋଳଟି ମରି ଆସିଲାଣି। ଆପଣମାନେ କ'ଣ କରିବେ ନା ଯଦି ଚାହିଁବେ ଟିକେ ଝୋଳଟି ଆଉ ଟିକେ ବହଳିଆ ହଉ, ତାହେଲେ କ'ଣ କରିବେ ନା ତାକୁ ଭଲ ଭାବରେ ଏମିତି ଚଲେଇ ଦେବେ। କ'ଣ କରିବେ ନା ଏଥିରେ କ'ଣ କରିବେ ନା ଯେଉଁ ମୁଁ ରଖିଥିଲି ଚାଉଳ ଚୁନା, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରନ୍ତି, କିନ୍ତୁ ମୋତେ ଟିକେ ଝୋଳଟା ବହଳିଆ ହେଲେ ଭଲ ଲାଗେ। ଏବେ ଏଥିରେ ପକାଇଦେବା କ'ଣ ନା ଯେଉଁ ମେଥି ଆଉ ଜିରା ରଖିଥିଲେ, ତାକୁ ଭାଜିକି ମୁଁ ଗୁଣ୍ଡ କରିଦେଇଛି, ତାକୁ ଏଇଟା ଏଥିରେ ଆଡ଼୍ କରିଦେବି। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଓଉ ଖଟା।